ଝିଅ ସିନି ସେଠୀ। 2022 ପ୍ରତିଯୋଗିତାରେ ବାଜି ମାରିଲେ ସିନି। 31 ଜଣଙ୍କୁ ପଛରେ ପକାଇ ଜିତିଲେ ଟାଇଟଲ। ମିସ୍ ଇଣ୍ଡିଆ ଟାଇଟଲ ହାତେଇଲେ ସିନି ସେଠୀ। ଫେମିନା ମିସ୍ ଇଣ୍ଡିଆ 2022 ପ୍ରତିଯୋଗିତାରେ ବାଜି ମାରିଲେ କର୍ଣ୍ଣାଟକର ଏହି ସୁନ୍ଦରୀ। ବ୍ୟୁଟି ୱିଥ୍ ବ୍ରେନ୍ ସିନି 31 ଜଣ ଫାଇନାଲିଷ୍ଟଙ୍କୁ ପଛରେ ପକାଇ ଜିତିଲେ ମିସ୍ ଇଣ୍ଡିଆ ୱାର୍ଲଡର ମୁକୁଟ। ସିନି ସେଠୀ ନିଜ ସୁନ୍ଦରତା ଓ ଫଟାଫଟ ଜବାବ ଦେଇ ଜଜ୍ମାନଙ୍କୁ ଇମ୍ପ୍ରେସ୍ କରିଥିଲେ। ସେହିପରି ରାଜସ୍ଥାନର ରୁବଲ ଶେଖାୱତ ଫାଷ୍ଟ ରନର୍ସ ଅପ୍ ହୋଇଥିବା ବେଳେ ଉତ୍ତରପ୍ରଦେଶର ସିନାତା ଚୌହାନ ହୋଇଛନ୍ତି second runners up. Miss India World 2022 title ଜିତିଥିବା ସିନି ସେଠୀଙ୍କୁ ମାତ୍ର 21 ବର୍ଷ ବୟସ। ତାଙ୍କ ଜନ୍ମ ମୁମ୍ବାଇରେ ହୋଇଛି। ସେ ମୂଳ ରୂପରେ କର୍ଣ୍ଣାଟକରେ ରୁହନ୍ତି। ସିନି ଜଣେ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ସେ ଆକାଉଣ୍ଟସ୍ ଓ ଫାଇନାନ୍ସରେ ସ୍ନାତକ ହାସଲ କରିଛନ୍ତି ଏବଂ ବର୍ତ୍ତମାନ ସିଏଫ୍ଏ କୋର୍ସ କରୁଛନ୍ତି। ସିନିଙ୍କୁ ଡ୍ୟାନ୍ସ କରିବାକୁ ବେଶ୍ ଭଲ ଲାଗେ। ସେ 4 ବର୍ଷ ବୟସରୁ ହିଁ ଡ୍ୟାନ୍ସ କରୁଛନ୍ତି। 14 ବର୍ଷ ବୟସରେ ସେ ଅରଙ୍ଗେତ୍ରମ ଓ ଭାରତନାଟ୍ୟମ ଶିଖିସାରିଥିଲେ। ତାଙ୍କ ଡ୍ୟାନ୍ସ ରିଲ୍ସ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିନି ନିଜ କ୍ୟାରିୟରରେ ଜଣେ ମଡେଲ ଭାବେ ଆରମ୍ଭ କରିଥିଲେ। ସେ ଅନେକ ବିଜ୍ଞାପନରେ ମଧ୍ୟ ନଜର ଆସିସାରିଛନ୍ତି। ସିନି ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ତାଙ୍କ ଇନଷ୍ଟାରେ 66.3 ହଜାର ଫଲୋଅର୍ସ ଅଛନ୍ତି। ଗତକାଲି ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2022 ପ୍ରତିଯୋଗିତାର ଫାଇନାଲ ରାଉଣ୍ଡ ଥିଲା। ମୁମ୍ବାଇର ଜିଓ କନଭେନସନ ହଲ୍ ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଜଜ୍ ଭାବେ ନେହା ଧୁପିଆ, ମଲାଇକା ଅରୋରା, ଡିନୋ ମୋରିଆ ଓ ସାମାକ ଦାବର ଉପସ୍ଥିତ ରହିଥିଲେ। Bureau report, ରାଇସିଙ୍ଗ ଓଡ଼ିଶା।